ଆଚ୍ଛା, ତ ଆଜି ଆମେ ପଢ଼ିବା origin of eukaryotic cell or endosymbiotic theory. Okay, ଆଚ୍ଛା, ତ କେମିତି ଆମର ଅରିଜିନ୍ ହେଲା କାହାର ନା ଏଣ୍ଡୋସିମ୍ବାୟୋଟିକ୍ ଥିଓରିର ଅର୍ ଆମର ୟୁକାରିଓଟିକ୍ ସେଲ୍ର। ଓକେ, ନାଇସ୍, ଟିକେ ଆଡ଼ଜଷ୍ଟ। ରାଇଟ୍। ଆଚ୍ଛା, ତ ଏଣ୍ଡୋସିମ୍ବାୟୋଟିକ୍ ଥିଓରି ମାନେ କେମିତି ଆମ ଦେଖ, ଆମେ ଅଲରେଡ଼ି ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ନା ପ୍ରୋକାରିଓଟିକ୍ ସେଲ୍ ପଢ଼ିଲେ ଆଉ ୟୁକାରିଓଟିକ୍ ସେଲ୍ ପଢ଼ିଲେ। ତ ଏବେ ପଢ଼ିବା କେମିତି ୟୁକାରିଓଟିକ୍ ସେଲ୍ର ଅରିଜିନ୍ ହେଲା। ଫାଷ୍ଟ ଜାଣିଥିଲ ଯେ ପ୍ରୋକାରିଓଟିକ୍ ସେଲ୍ଟା ଗୋଟେ ପ୍ରିମିଟିଭ୍ ସେଲ୍, ମାନେ ପ୍ରୋକାରିଓଟିକ୍ ସେଲ୍ଟା ଫାଷ୍ଟ ଆମ ଆର୍ଥକୁ ଆସିଥିଲା ଓଭର ବା before 4.3 billions year ago, but ତାପରେ ଆସିଲା କ'ଣ ୟୁକାରିଓଟିକ୍ ସେଲ୍, ଯେଉଁଟାକି ମୋର୍ ଆଡ଼ଭାନ୍ସ ସେଲ୍ ବା ଆଡ଼ଭାନ୍ସ କାଟେଗୋରୀ। ତ ତାକୁ କୁହାଯାଏ କ'ଣ ଏଣ୍ଡୋସିମ୍ବାୟୋଟିକ୍ ଥିଓରି ବୋଲି ବି କୁହାଯାଏ, ହେଲା। ଆଚ୍ଛା, ତାର କିଛି ମିନିଂ ଅଛି। ଫାର୍ଷ୍ଟ ହେଲା ଏଣ୍ଡନ୍। ଏଣ୍ଡନ୍ ମାନେ ହେଲା ତୁମର ୱିଦିନ୍। ଓକେ, ଏଣ୍ଡନ୍ ମାନେ ୱିଦିନ୍। ଦେନ୍ ସିନ୍, ସିନ୍ ମାନେ ଟୁଗେଦର। ଦେନ୍ ବାୟୋସିସ୍, ବାୟୋସିସ୍ ମାନେ ଲିଭିଂ। ଓକେ, ତ ଏଣ୍ଡନ୍ ମାନେ ହେଲା ୱିଦିନ୍, ସିନ୍ ମାନେ ଟୁଗେଦର ଆଣ୍ଡ ବାୟୋସିସ୍ ମାନେ ଲିଭିଂ। ତ ୱିଦିନ୍ the cell ବା within the living cell but within the togetherness of living cell. This is called endosymbiotic theory. Okay, ଆଚ୍ଛା, ତ endosymbiotic theory explain the origin of eukaryotic organism. ଆଉ କ'ଣ ହୁଏ ନା ଏଣ୍ଡୋସିମ୍ବାୟୋଟିକ୍ ଥିଓରିରେ କ'ଣ କୁହାହେଇଛି ନା ଏଣ୍ଡୋସିମ୍ବାୟୋଟିକ୍ ଥିଓରି କହିଛି କ'ଣ ନା ଗୋଟେ ୟୁକାରିଓଟିକ୍ ଅର୍ଗାନିଜମର ଗୋଟେ ଅରିଜିନ୍ ଉପରେ ଏକ୍ସପ୍ଲେନ୍ କରାହେଇଛି ଯେ କେମିତି ଗୋଟେ ୟୁକାରିଓଟିକ୍ ଅର୍ଗାନିଜମର ଅରିଜିନ୍ ହେଲା ବା କେମିତି ଗୋଟେ ୟୁକାରିଓଟିକ୍ ଅର୍ଗାନିଜମ ତିଆରି ହେଲା। ଓକେ, ତ ଏଠି ଯେଉଁ କ୍ଲିୟରଲି ଡେସ୍କ୍ରାଇବ୍ କରାଯାଇଛି କାହା ଅଣ୍ଡରରେ ନା ଏଣ୍ଡୋସିମ୍ବାୟୋଟିକ୍ ଥିଓରି ଅଣ୍ଡରରେ। ଓକେ, ତ endosymbiotic theory explain the origin of eukaryotic organism. ଆଚ୍ଛା, then this theory was first given by K. M. Koski. ତ ଫାର୍ଷ୍ଟ କିଏ ଥିଲେ ଥିଓରିଟାକୁ ନା କେ.ଏମ୍. କୋସ୍କି। ତ ସେ ଜଣେ ଗ୍ରୀକ୍ ସାଇଣ୍ଟିଷ୍ଟ ଥିଲେ I think, ତ ସରି, ସେ ଜଣେ ରୁଷିଆନ୍ ବଟନିଷ୍ଟ ଥିଲେ। ତ ତାଙ୍କ ଅନୁସାରେ ଏଇ ଥିଓରିଟା ଫାର୍ଷ୍ଟ ସେ ଦେଇଥିଲେ। ତାପରେ ଆହୁରି ସାଇଣ୍ଟିଷ୍ଟ ଆସିଲେ। ତାପରେ ଆମର ଆସିଥିଲେ ଜଣେ ଅଛନ୍ତି ପଲିଆନ୍ସ୍କି ଆସିଥିଲେ, ହେଲା। ସେ ବି ଜଣେ ରୁଷିଆନ୍ ସାଇଣ୍ଟିଷ୍ଟ ଥିଲେ ବା ବଟନିଷ୍ଟ ଥିଲେ। ହେଲା, ସିଏ କ'ଣ କରୁଥିଲେ? ଡାରୱିନ୍ ଇଭଲ୍ୟୁସନ୍ ଥିଓରିକୁ ନେଇକିନା ଗୋଟେ ନ୍ୟୁ ପ୍ରିନ୍ସିପଲ୍ ତିଆରି କରିଥିଲେ ଇଭଲ୍ୟୁସନ୍ର। ଓକେ, କିନ୍ତୁ ଫାର୍ଷ୍ଟ ଯିଏ ଦେଇଥିଲେ ଥିଓରି ତା ନାମ କିଏ ନା କେ.ଏମ୍. କୋସ୍କି। Okay, then this theory explain about several key organelles of eukaryotes originated from single celled organism. ତ ଏଇ ଯେଉଁ ଥିଓରିଟା ଅଛି ଆମର, ଏ କାହା ଉପରେ ଏକ୍ସପ୍ଲେନ୍ କରେ ନା କିଛି ୟୁକାରିଓଟିକ୍ ଅର୍ଗାନିଜମ୍ ଅଛନ୍ତି ଯେଉଁମାନେ କି ସିଙ୍ଗଲ ସେଲ୍ ଅର୍ଗାନିଜମରୁ ଅରିଜିନ୍ ହେଇକି ଆସିଛନ୍ତି, ହେଲା। ତ ଏଇ ଥିଓରିଟା କ'ଣ କରେ, କ'ଣ ଏକ୍ସପ୍ଲେନ୍ କରେ ନା କିଛି କି ଅର୍ଗାନେଲ୍ସ ଅଛନ୍ତି ୟୁକାରିଓଟିକ୍ ସେଲ୍ର ଯେଉଁମାନେ କି ସିଙ୍ଗଲ ସେଲ୍ ଅର୍ଗାନିଜମରୁ ଅରିଜିନ୍ ହେଇକି ବା ତିଆରି ହେଇକି ବା ସୃଷ୍ଟି ହେଇକିନା ଆସିଛନ୍ତି, ହେଲା। ତ ମେନ୍ ଫଣ୍ଡାମେଣ୍ଟାଲ କ'ଣ ଏ ଥିଓରିର ନା ଏ ଥିଓରିଟା ଏକ୍ସପ୍ଲେନ୍ କରେ କେମିତି ୟୁକାରିଓଟିକ୍ ଅର୍ଗାନିଜମ୍ ଏକ୍ସପ୍ଲେନ୍ ମାନେ ଅରିଜିନ୍ ହେଇଛନ୍ତି ବା ତିଆରି ହେଇଛନ୍ତି, ହେଲା। ପରେ କ'ଣ ଏକ୍ସପ୍ଲେନ୍ କଲା ନା ଇଏ ହେଲା ଯେତିକି ବି ତୁମ ୟୁକାରିଓଟିକ୍ ଅର୍ଗାନେଲ୍ ଅଛି, ଯେମିତି ମାଇଟୋକଣ୍ଡ୍ରିଆ ହଉ, କ୍ଲୋରୋପ୍ଲାଷ୍ଟ ହଉ, ପ୍ଲାଷ୍ଟିଡ୍ କୁହାଯାଏ ଯେଉଁଟାକୁ, କି ଅଦର ସେଲ୍ ଅର୍ଗାନେଲ୍ସ ଥାଉ, ଯେତିକି ବି ତୁମର ୟୁକାରିଓଟିକ୍ ଅର୍ଗାନେଲ୍ ଅଛି ସବୁଗୁଡ଼ା ତୁମର ସିଙ୍ଗଲ ସେଲ୍ ଅର୍ଗାନିଜମରୁ ତିଆରି ହେଇକି ଆସନ୍ତି। ଆଉ ପରେ ପଢ଼ିବା how to prepare from single cell organism. Okay. ଆଚ୍ଛା, ତ ଗୋଟେ ଚାର୍ଟ ଅଛି। ଏଇ ଚାର୍ଟଟା ହିଁ ତୁମେମାନେ ସବୁ କ'ଣ କରିବ ନା ମାନେ ଥିଓରିଟିକାଲି ରିପ୍ରେଜେଣ୍ଟ କରିପାରିବ। ଓକେ, ତ ଚାର୍ଟଟା ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ ଫାଷ୍ଟ। ତ ଫାଷ୍ଟ ଅଛି ପ୍ରୋକାରିଓଟ। ଯେମିତି ମୁଁ କହିଥିଲି ଯେ ନର୍ମାଲି ୟୁକାରିଓଟିକ୍ ସେଲ୍ଟା ଅରିଜିନ୍ କେଉଁଠୁ ହେଉଛି ନା ପ୍ରୋକାରିଓଟିକ୍ ସେଲ୍ରୁ ହେଇଛି, ମାନେ କହିବା ଅନୁସାରେ, ଏଇ ଥିଓରି ଅନୁସାରେ। ଓକେ, ଆଚ୍ଛା, ତ ଫାଷ୍ଟ ଆସିବ କିଏ ତାହେଲେ ନା ପ୍ରୋକାରିଓଟ୍ସ। ଓକେ, ତାପରେ ଆସିବ କିଏ ନା ପ୍ରୋକାରିଓଟ ତିଆରି ହେଲା କିଏ ନା ଏରୋବିକ୍ ପ୍ରୋଟିଓ ବ୍ୟାକ୍ଟେରିୟମ୍, ହେଲା। ତ ଫାଷ୍ଟ ହେଲା ପ୍ରୋକାରିଓଟ, ଦେନ୍ ପ୍ରୋକାରିଓଟ ତିଆରି ହେଲା କ'ଣ ନା ଏରୋବିକ୍ ପ୍ରୋଟିଓ ବ୍ୟାକ୍ଟେରିୟମ୍। ଦେନ୍ ଏରୋବିକ୍ ବ୍ୟାକ୍ଟେରିୟମ୍ କିଏ ତିଆରି ହେଇଛି ନା eukaryote with endosymbiont, ହେଲା। ମାନେ ଫାଷ୍ଟ ହେଲା ପ୍ରୋକାରିଓଟ, ପ୍ରୋକାରିଓଟ ତିଆରି ହେଲା ଏରୋବିକ୍ ପ୍ରୋଟିଓ ବ୍ୟାକ୍ଟେରିୟମ୍, ମାନେ ଯେଉଁମାନଙ୍କର ହେଲା, ଏରୋବିକ୍ ମାନେ ହେଲା ତୁମର ବାୟୁ ଉପଜୀବୀ ଯେଉଁଟା କୁହାଯାଏ, ମାନେ ଅକ୍ସିଜେନର ପ୍ରେଜେନ୍ସରେ ଯେଉଁ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ତାକୁ ଏରୋବିକ୍ ପ୍ରୋଟିଓବ୍ୟାକ୍ଟେରିୟମ୍ ବୋଲି କୁହାଯାଏ। ତ ଫାଷ୍ଟ ପ୍ରୋକାରିଓଟିକ୍ ସେଲ୍ ମାନେ ସିଙ୍ଗଲ ସେଲ୍ ସେଲ୍ରୁ କ'ଣ ତିଆରି ହେବ ନା ଏରୋବିକ୍ ପ୍ରୋଟିଓବ୍ୟାକ୍ଟେରିୟମ୍। ଓକେ, ଆଚ୍ଛା, ତ ଜେନେରାଲି କ'ଣ ହୁଏ ନା ପ୍ରୋକାରିଓଟରେ କ'ଣ ଥାଏ ନା ନ୍ୟୁକ୍ଲିୟସ୍ ଏତେ କ୍ଲିଅରଲି ଭିଜିବୁଲ୍ ନଥାଏ। ଓକେ, ନ୍ୟୁକ୍ଲିୟସଟା is not well defined. Okay, nucleus is not well defined. କିନ୍ତୁ ଇନ୍ କେସ୍ ଅଫ୍ ପ୍ରୋଟିଓବ୍ୟାକ୍ଟେରିୟମ୍, ଯେଉଁମାନେ କି ଏରୋବିକ୍ ଥାନ୍ତି, ମାନେ ଅକ୍ସିଜେନର ପ୍ରେଜେନ୍ସ ଥାଏ, ସେମାନେ କ'ଣ ନା ୱେଲ୍ ଡିଫାଇଣ୍ଡ ତାଙ୍କର ନ୍ୟୁକ୍ଲିୟସ୍ ଥାଏ। ତାଙ୍କର କ'ଣ ଥାଏ ନା ୱେଲ୍ ଡିଫାଇଣ୍ଡ ନ୍ୟୁକ୍ଲିୟସ୍ ଥାଏ। ଓକେ, ତ ସେମାନଙ୍କ ପରେ ଫାର୍ଷ୍ଟ କ'ଣ ଆସେ ନା ଆମର ୟୁକାରିଓଟ୍ ୱିଥ୍ ଏଣ୍ଡୋସିମ୍ବାୟଣ୍ଟ। ଆଚ୍ଛା, ଯେତିକି ବି ତୁମର ୟୁକାରିଓଟ୍ ଅଛନ୍ତି, ସମସ୍ତେ ହିଁ ତୁମର ଅକ୍ସିଜେନ୍ ପ୍ରେଜେନ୍ସ ରହିବେ। ହେଲା, ମୁଁ କହିଥିଲି ସମସ୍ତେ ସବୁ ୟୁକାରିଓଟିକ୍ କେସ୍ରେ ନ୍ୟୁକ୍ଲିୟସଟା ୱେଲ୍ ଡିଫାଇଣ୍ଡ ଥାଏ। ସେମିତି ତ ୟୁକାରିଓଟ୍ ୱିଥ୍ ଏଣ୍ଡୋସିମ୍ବାୟଣ୍ଟ ମାନେ ସବୁ ୟୁକାରିଓଟ୍ର ୱେଲ୍ ଡିଫାଇଣ୍ଡ ନ୍ୟୁକ୍ଲିୟସ୍ ବି ଅଛି, ଆଉ ସେମାନେ ଏଣ୍ଡୋସିମ୍ବାୟୋଟିକ୍ ଭିତରେ ବା ଏଣ୍ଡୋସିମ୍ବାୟଣ୍ଟ ଭିତରେ, ହେଲା, ମାନେ ୱିଦିନ୍ ଦ ଲିଭିଂ ସେଲ୍ ଭିତରେ ଏଣ୍ଟ୍ରି କଲେ। ଆଚ୍ଛା, ତାପରେ କ'ଣ ହେବ ନା ସିଏ ପୁଣି ଫେଜ୍ କନଭର୍ଟ ହେଲା ୟୁକାରିଓଟ୍ ୱିଥ୍ ମାଇଟୋକଣ୍ଡ୍ରିଆ। ହେଲା, ପୁଣି ମାନେ ଫାଷ୍ଟ ଯେଉଁ ଅଛି ୟୁକାରିଓଟ୍ ୱିଥ୍ ଏଣ୍ଡୋସିମ୍ବାୟଣ୍ଟ, ତାଙ୍କର କ'ଣ ହେବ ନା ମାଇଟୋକଣ୍ଡ୍ରିଆ ନଥିବ। କିନ୍ତୁ ତାପର ଫେଜ୍ରେ କ'ଣ ହେବ ନା ପୁଣି ଆସିବ କ'ଣ ନା ମାଇଟୋକଣ୍ଡ୍ରିଆ ଆସିବ। ମାନେ ଫାଷ୍ଟ ଯେଉଁ ପ୍ରୋକାରିଓଟ୍ ତିଆରି ହେବେ, ସେମାନେ ସବୁ ଏରୋବିକ୍ ପ୍ରୋଟୋବ୍ୟାକ୍ଟେରିୟମ୍ ହେବେ, ମାନେ ଖାଲି ବ୍ୟାକ୍ଟେରିଆ ମାନେ ହେବେ ଯେଉଁମାନେ କି ଅକ୍ସିଜେନ୍ ପ୍ରେଜେନ୍ସରେ କାମ କରୁଥିବେ। ତାପରେ ତିଆରି ହେବ ୟୁକାରିଓଟ୍ ତିଆରି ହେବେ, ଯେଉଁମାନେ କି ତୁମର କୌଣସି ମାଇଟୋକଣ୍ଡ୍ରିଆ, କୌଣସି ସେଲ୍ ଅର୍ଗାନେଲ୍ ନଥିବ ଯାହାର। ହେଲା, ତାପରେ ଆସିବ ୟୁକାରିଓଟ୍ ୱିଥ୍ ମାଇଟୋକଣ୍ଡ୍ରିଆ। ଆଚ୍ଛା, ତ ସେତେବେଳେ ତାଙ୍କର କ'ଣ ହେବ ନା ନ୍ୟୁ ନ୍ୟୁ ସେଲ୍ ଅର୍ଗାନେଲ୍ ସବୁ ଡେଭଲପ୍ ହେବ। ତାପରେ ମାଇଟୋକଣ୍ଡ୍ରିଆ ଯେଉଁ ୟୁକାରିଓଟ୍ ଅଛନ୍ତି, ସେମାନେ ସବୁ କନଭର୍ଟ ହେବେ କେଉଁଠୁ ନା ancestor of animals and fungi. ହେଲା, ମାନେ ନର୍ମାଲି ଆନିମଲ୍ ଆଉ ଫଙ୍ଗାଇ ମାନଙ୍କର ମାଇଟୋକଣ୍ଡ୍ରିଆ ସବୁ ଅଛି, ମାନେ କ୍ଲୋରୋପ୍ଲାଷ୍ଟ ନାହିଁ, ସରି, ପ୍ଲାଣ୍ଟରେ ଅଛି। ତ ନର୍ମାଲି ଆନିମଲ୍ ଆଉ ଫଙ୍ଗାଇ ମାନଙ୍କର ମାଇଟୋକଣ୍ଡ୍ରିଆ ଅଛି, ତୁମର ଭେକ୍ୟୁଅଲ୍ ଅଛି କି ଗଲଗି ବଡ଼ି କୁହ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହ, ସେସବୁ ଅଛି। ତ ମାନେ ଯେଉଁ ମାଇଟୋକଣ୍ଡ୍ରିଆର ୟୁକାରିଓଟିକ୍ କେସ୍ଟା, ସେଇଟା ସବୁ କନଭର୍ଟ ହେବ କେଉଁଠୁକୁ ନା ancestor of animal and fungi. ପୁଣି ଏଠୁ ବାହାରିବ କ'ଣ? ଅବଭିୟସଲି ଆନିମଲ୍ ବାହାରିବ। ଆନସେଷ୍ଟରରୁ କ'ଣ ବାହାରିବ? ସେଇମାନେ ସେମ୍ ସ୍ପେସିସ୍ ବାହାରିବେ। ତ ଏଠୁ ଆନିମଲ୍ସ ବାହାରିବେ ଆଣ୍ଡ ଫଙ୍ଗାଇ ବାହାରିବେ। ହେଲା, ଆଚ୍ଛା, ତ ପୁଣି ୟୁକାରିଓଟିକ୍ ମାଇଟୋକଣ୍ଡ୍ରିଆ ସେଠି କନଭର୍ଟ ହେବ ସିଏ ଫଟୋସିନ୍ଥେଟିକ୍ ୟୁକାରିଓଟ୍। ତାପରେ କ'ଣ ହେବ ନା ସେଇ ଯେଉଁ ମାଇଟୋକଣ୍ଡ୍ରିଆ ବାଲା ୟୁକାରିଓଟ୍ ଥିଲା, ସିଏ ପୁଣି କନଭର୍ଟ ହେବ ଫଟୋସିନ୍ଥେଟିକ୍ ୟୁକାରିଓଟ୍କୁ, ମାନେ ତାଙ୍କର କ'ଣ ଥିବ ସ୍ପେଶାଲି ନା କ୍ଲୋରୋଫିଲ୍ ଥିବ। ଓକେ, ମାନେ ଏମାନଙ୍କର କ'ଣ ଥିବ ନା କ୍ଲୋରୋଫିଲ୍ ଥିବ। ଆଉ ଜାଣିଛ କ୍ଲୋରୋଫିଲ୍ ଥାଏ କେଉଁଠି ନା ପ୍ଲାଣ୍ଟ କେସ୍ରେ, କାହିଁକି ପ୍ଲାଣ୍ଟ ମାନେ ହିଁ କ'ଣ କରନ୍ତି ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରନ୍ତି ବା ଫଟୋସିନ୍ଥେସିସ୍ କରନ୍ତି from observe the sunlight. Okay, ଆଚ୍ଛା, ତ ପୁଣି ଫଟୋସିନ୍ଥେଟିକ୍ ୟୁକାରିଓଟଟା କ'ଣ ହେବ ନା କନଭର୍ଟ ହେବ ancestor of plant and algae. ଆଚ୍ଛା, ଇଏ ବି ଆନସେଷ୍ଟର ଅଛି, ମାନେ ଇଏ ପ୍ରଡ୍ୟୁସ୍ କ'ଣ ହେବ? ପ୍ଲାଣ୍ଟ ହେବ। ହେଲା, ଆଲଗିଟା ବି ଗୋଟେ ୱାନ୍ ଟାଇପ୍ ପ୍ଲାଣ୍ଟଟା, ମାନେ ଲୋୟର ପ୍ଲାଣ୍ଟଟା, କିନ୍ତୁ ନର୍ମାଲି ପ୍ଲାଣ୍ଟ ପ୍ରଡକ୍ସନ୍ ହେଉଛି। ତ ଏଠି କ'ଣ ଜାଣିଲେ ନା ପ୍ରୋକାରିଓଟରୁ, ମାନେ ସିଙ୍ଗଲ ସେଲ୍ ଅର୍ଗାନେଲରୁ କ'ଣ ବାହାରିଲା ନା ଆମର ପ୍ଲାଣ୍ଟସ୍ ବା ୟୁକାରିଓଟ୍ସ। ହେଲା, ଆଉ ଗୋଟେ କ'ଣ ବାହାରିଥିଲା ନା ପ୍ରୋକାରିଓଟ୍ସରୁ ଆନିମଲ୍ ବି ବାହାରିଥିଲେ। ଓକେ, ମାନେ ଜେନେରାଲି ସବୁ ପ୍ରକାର ୟୁକାରିଓଟ୍ସ, ଆନିମଲ୍ ହଉ କି ପ୍ଲାଣ୍ଟ ହଉ, ସବୁ ବାହାରିଲେ କେଉଁଠୁ ନା ପ୍ରୋକାରିଓଟରୁ ବାହାରିଲେ। ଓକେ, ତ ଏଇଟା ଏକ୍ସପ୍ଲେନ୍ କରାଯାଏ କେଉଁ ଉପରେ ନା ଏଣ୍ଡୋସିମ୍ବାୟୋଟିକ୍ ଥିଓରି ଉପରେ। ତ ଯଦି ବାଇଚାନ୍ସ ପଡ଼ିଲା ଯେ how to represent endosymbiotic theory in exam, କି ମାଗିଲା what is endosymbiotic theory, ତ you may say that first ଲେଖିବ ଏଣ୍ଡୋସିମ୍ବାୟୋଟିକ୍ ମିନିଂ କ'ଣ ଲେଖିବ। ଏଣ୍ଡୋସ୍ ମାନେ ଏଣ୍ଡ ମାନେ ୱିଦିନ୍, ସିନ୍ ମାନେ ଟୁଗେଦର, ବାୟୋସ୍ ମାନେ ଲିଭିଂ। ଓକେ, ଦେନ୍ ଏଣ୍ଡୋସିମ୍ବାୟୋଟିକ୍ ଥିଓରି ଅନୁସାରେ କ'ଣ କୁହାହେଇଛି? ଫାଷ୍ଟ କିଏ ଦେଇଥିଲେ ନା ତ କୋସ୍କି, କେ.ଏମ୍. କୋସ୍କି ଦେଇଥିଲେ। ହେଲା, ତାପରେ କ'ଣ ହେଇଛି ନା କିଛି ସେଲ୍ ଅର୍ଗାନେଲ୍ ଥାନ୍ତି ଯେଉଁମାନେ କି ପ୍ରୋକାରିଓଟିକ୍ ସେଲ୍ରୁ ତିଆରି ହେଇଛନ୍ତି ବୋଲି ଥିଓରିରେ କୁହାହେଇଛି। ତାପରେ ଗୋଟେ ଚାର୍ଟ କରିବ, ଚାର୍ଟ କଲା ପରେ ଏଇଟାକୁ ଡେସ୍କ୍ରାଇବ୍ କରିବ, ଲେଖିବ ଯେ aerobic Proteobacterium originate from prokaryotic cell. ହେଲା, ଓକେ, ଦେନ୍ ଲେଖିବ eukaryotic with endosymbionts originating from aerobic Proteobacterium with well defined nucleus. ହେଲା, ତାପରେ ଲେଖିବ the eukaryote develop mitochondria which are originating from eukaryote with endosymbiont. Okay, then eukaryote mitochondria originate ବା produce ancestor of animals and fungi which produce animal and fungi. Okay, ତାପରେ ଏଇ ଯେଉଁ ୟୁକାରିଓଟିକ୍ ମାଇଟୋକଣ୍ଡ୍ରିଆ ଅଛି, ସେମାନେ ପୁଣି ପ୍ରଡ୍ୟୁସ୍ କରିବେ ବା the eukaryote mitochondria produce photosynthetic eukaryote, ବା ଏମିତି ଲେଖିପାରିବ, photosynthetic eukaryote originated from ବା produce from eukaryote with mitochondria. Then the photosynthetic eukaryote produce ancestor of plants and algae. Then ancestor produce properly the plant species. Okay, this is all about ତୁମର eukaryotic cell originated କେମିତି ହେଇଛି from prokaryotic cell. ତ eukaryotic cell ସେ plant ହଉ କି animal ହଉ, ସେ କେମିତି ତିଆରି ହେଇଛି from prokaryotic cell, ଏଟା ଆମେ ଏଠି ଡିସ୍କସ୍ କଲେ ହେଲା। ଯଦି କିଛି ବି ଡାଉଟ୍ ହେଲା ଦେନ୍ ପଚାରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ this is all about origin of eukaryotic cell or endosymbiotic theory. Thank you.
ଆଚ୍ଛା, ଏଠି ମୁଁ ଡାଇଗ୍ରାମ ଦେଇଦେଇଛି, ଏ ଡାଇଗ୍ରାମଟାକୁ ରେଫର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନେଟ୍ରେ ଆହୁରି ଡାଇଗ୍ରାମ ମିଳିପାରିବ, ଦେଖିକିନା।